ଆଇପିଏଲ୍ 2023 ପାଇଁ ଚେନ୍ନାଇରେ ପହଞ୍ଚିଥିଲେ ଏମ୍ଏସ୍ ଧୋନି। ଜୋରସୋରରେ କରାଯାଇଥିଲା ତାଙ୍କ ସ୍ୱାଗତ। ହୃଦୟକୁ ଛୁଇଁଥିବା ଏହି ଭିଡ଼ିଓ ହୋଇଛି ଭାଇରାଲ। ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆରମ୍ଭ ହେବାକୁ ଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପାଇଁ ସମ୍ପୂର୍ଣ୍ଣ ଫିଟ୍ ଦେଖାଯାଉଛନ୍ତି। ଧୋନି ହୁଏତ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିବେ, କିନ୍ତୁ ସେ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗ ପାଇଁ ଖେଳୁଥିବା ନଜର ଆସିଛନ୍ତି। ଏଥିସହିତ ତାଙ୍କ ଦଳର ସିଏସ୍କେର ପ୍ରଥମ ମ୍ୟାଚ୍ 31 ମାର୍ଚ୍ଚରେ ଗୁଜରାଟ ଟାଇଟାନ୍ସ ବିପକ୍ଷରେ ଖେଳାଯିବ, ଯାହାର ଅଧିନାୟକ ଏମ୍ଏସ୍ ଧୋନି ଚେନ୍ନାଇରେ ପହଞ୍ଚିଛନ୍ତି, ଯେଉଁଠାରେ ତାଙ୍କୁ ଏକ ବଡ଼ ସ୍ୱାଗତ କରାଯାଇଥିଲା, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ବହୁତ ପସନ୍ଦ ହୋଇଛି। ଗତବର୍ଷ ଆଇପିଏଲ୍ 2022ରେ ଚେନ୍ନାଇ ସୁପର କିଙ୍ଗର କିଛି ବିଶେଷ ପ୍ରଦର୍ଶନ ଦେଖାଯାଇନଥିଲା। ରବୀନ୍ଦ୍ର ଜାଡେଜାଙ୍କ ଅଧିନାୟକତ୍ୱରେ ଚେନ୍ନାଇକୁ କ୍ରମାଗତ ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା, କିନ୍ତୁ ଧୋନିଙ୍କୁ ପୁଣି ଅଧିନାୟକ କରାଯାଇଥିଲା। ଏହି ସମୟରେ କେବଳ ଏମ୍ଏସ୍ ଧୋନିଙ୍କୁ ଆଇପିଏଲ୍ 2023ରେ ଦଳର ଦାୟିତ୍ୱରେ ଦେଖିବାକୁ ମିଳିବ। ହୁଏତ ଏହା ଧୋନିଙ୍କ ଶେଷ ସିଜନ ହୋଇପାରେ ବୋଲି ବିଶ୍ୱାସ କରାଯାଏ, ଯେଉଁଥିପାଇଁ ଧୋନି ଗୁରୁବାର ଦିନରେ ଚେନ୍ନାଇ ବିମାନ ବନ୍ଦରରେ ପହଞ୍ଚିଥିଲେ, ଯେଉଁଠାରେ ତାଙ୍କୁ ଏକ ବଡ଼ ସ୍ୱାଗତ କରାଯାଇଥିଲା। ସେଠାରୁ ସେ ନିଜ କାରରେ ସିଧା ହୋଟେଲକୁ ଗଲେ, ଯାହାର ଭିଡ଼ିଓ ସିଏସ୍କେ ଦ୍ୱାରା ଏହାର ଟ୍ୱିଟର ଆକାଉଣ୍ଟରେ ସେୟାର କରାଯାଇଛି। ଏହି ଭିଡ଼ିଓର କ୍ୟାପସନରେ ଲେଖା ଅଛି, "ହେ କ୍ୟାପ୍ଟେନ୍, ଆମର କ୍ୟାପ୍ଟେନ୍।" ଚେନ୍ନାଇ ଗୁଜରାଟ ଟାଇଟାନ୍ସ ବିପକ୍ଷରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ପ୍ରଥମ ମ୍ୟାଚ୍ ଖେଳିବ। ସମସ୍ତ ଭାରତୀୟ ଫ୍ୟାନ୍ସ ଉତ୍ସାହର ସହିତ ଏହି ଚମତ୍କାର ଟୁର୍ଣ୍ଣାମେଣ୍ଟକୁ ଅପେକ୍ଷା କରିଛନ୍ତି। ଏଭଳି ପରିସ୍ଥିତିରେ ଧୋନିଙ୍କ ଚମତ୍କାର ଏଥର ଦେଖିବାକୁ ମିଳିବ।